ଏଏସ୍ଓ ପରୀକ୍ଷା କେଳେଙ୍କାରୀ ମାମଲା, 5 ବର୍ଷ ପାଇଁ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍କୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଗତବର୍ଷ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ମିଳିଥିଲା ପ୍ରମାଣ। ଭଦ୍ରକ ଚାନ୍ଦବାଲି ଗାଁରେ ଲଜ୍ଜା, ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ଗିରଫ, 5 ଯୁବକଙ୍କୁ ଅଟକ ରଖିଛି ପୁଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, କାଲିଠୁ ଚାନ୍ଦବାଲିରେ ଉତ୍ତେଜନା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏବେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ହେବ ଅମ୍ବାପଲ୍ଲୀ। ସର୍ବବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ପାଇଁ ସଜେଇ ହୋଇଛି ସାରା ଅଞ୍ଚଳ। ମହାକାଶରେ ଇତିହାସ ରଚିଲା ଇସ୍ରୋ। ବାହୁବଳୀ ରକେଟ୍ LVM3ରେ ବ୍ଲୁବାର୍ଡ 2ର ସଫଳ ଉତ୍କ୍ଷେପଣ। ମିଶନ ସଫଳ ହେଲେ ସରିଯିବ ନେଟୱାର୍କ ଯୁଗ, ସ୍ପେସ୍ରେ ସିଧା କନେକ୍ଟ ହେବ ସ୍ମାର୍ଟଫୋନ୍। ନିଜେ ଲଗାଇଥିବା ନିଆଁରେ ଜଳିଯିବେ ଅନ୍ତରୀଣ ସରକାର। ୟୁନୁସ୍ ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କୁ ଶେଖ ହସିନାଙ୍କ ପରି ଭୋଗିବାକୁ ପଡ଼ିବ ଦଶା, ଚେତାବନୀ ଦେଲା ଉସ୍ମାନ ହାଦିର ଭାଇ। ବିଜୟ ହାଜରେ ଟ୍ରଫି ଟୁର୍ଣ୍ଣାମେଣ୍ଟ ଜାରି, 16 ବର୍ଷ ପରେ ଖେଳୁଛନ୍ତି କୋହଲି, ରେକର୍ଡଠୁ ଗୋଟିଏ ରନ୍ ଦୂରରେ। ସେପଟେ ବିହାର ପାଇଁ ଗର୍ଜିଲା ବୈଭବଙ୍କ ବ୍ୟାଟ୍, 36 ବଲ୍ରେ ହାସଲ କଲେ ଶତକ।